ପୁଣି ଥରେ ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି ଶନିଦେବ। ଦୁଃଖ କଷ୍ଟ ଦୂର କରି ସୁବର୍ଣ୍ଣ ଯୋଗ ଆଣିଦେବେ ଗ୍ରହରାଜ। ଆଜିଠାରୁ ସୁନା ଚାମଚରେ ଖାଇବେ ଏହି ରାଶିର ବ୍ୟକ୍ତି। ଏହି ତିନି ରାଶିର ସମସ୍ତ ଇଚ୍ଛା ପୂରଣ କରିବେ ଶନିଦେବ। ସରିବାକୁ ଯାଉଛି ଦୁଃଖର ଦିନ। ଏଣିକି ଏମାନଙ୍କ ଭାଗ୍ୟ ପରିବର୍ତ୍ତନର ବଡ଼ ଆଭାସ ଖୁବ୍ ଶୀଘ୍ର ଘଟିବାକୁ ଯାଉଛି। ଶନିଦେବ ପୁଣି ଥରେ ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହାର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିବ। ଶନିଦେବ 28 ଏପ୍ରିଲ 2025 ସକାଳ 7ଟା 52ରେ ନିଜ ନକ୍ଷତ୍ରରେ ଗୋଚର କରିବେ, ଅର୍ଥାତ୍ ଶନିଦେବ ଉତ୍ତର ଭାଦ୍ରପଦରେ ପ୍ରବେଶ କରିବେ। ଶନିଦେବଙ୍କ ନିଜ ନକ୍ଷତ୍ରରେ ପ୍ରବେଶ ଯୋଗୁଁ ତିନୋଟି ରାଶିର ବ୍ୟକ୍ତିଙ୍କୁ ଚାକିରିରେ ପଦୋନ୍ନତି, ବ୍ୟବସାୟରେ ଲାଭ ଏବଂ ପ୍ରେମ ଜୀବନ ଖୁସିମୟ ହୋଇପାରିବ। ଏହି ତିନି ରାଶିଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିପାରେ। ବୃଷ ରାଶି। ଏହି ରାଶିର ଲୋକଙ୍କ ପାଇଁ ଶନିଙ୍କ ନକ୍ଷତ୍ରର ପରିବର୍ତ୍ତନ ସକାରାତ୍ମକ ହୋଇପାରେ। ନ୍ୟାୟର ଦେବତା ଶନିଙ୍କ ପ୍ରଭାବରୁ ପଡ଼ି ରହିଥିବା କାମଗୁଡ଼ିକ ସମାପ୍ତ ହେବ। ପରିବାରର ଯେକୌଣସି ସଦସ୍ୟ ଅସ୍ଥାବର ସମ୍ପତ୍ତି କିଣିପାରିବେ। ନୂଆ ଯାନବାହନ କ୍ରୟ କରିବାର ସୁଯୋଗ ମଧ୍ୟ ମିଳିବ। ବୃଷ ରାଶିର ଲୋକଙ୍କ କାମ କର୍ମ କ୍ଷେତ୍ରରେ ପ୍ରଶଂସିତ ହୋଇପାରେ। ଆପଣଙ୍କୁ ବିଶେଷ ସମ୍ମାନ ମିଳିପାରେ। ଯଦି ଜଣେ ବ୍ୟକ୍ତି ତାଙ୍କ ପିତାମାତାଙ୍କ ଆଶୀର୍ବାଦରେ ଏକ ନୂଆ କାମ ଆରମ୍ଭ କରନ୍ତି, ତେବେ ସେ ବହୁତ ସଫଳତା ପାଇପାରିବେ। ଆପଣଙ୍କ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। କର୍କଟ ରାଶି। ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ କର୍କଟ ରାଶିର ଲୋକଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ବୈବାହିକ ଜୀବନର ସମସ୍ୟାର ଅନ୍ତ ହେବ ଏବଂ ସମ୍ପର୍କରେ ମଧୁରତା ଆସିପାରେ। ବ୍ୟକ୍ତିଙ୍କୁ କୋର୍ଟ ସମ୍ବନ୍ଧୀୟ ମାମଲାରେ ବହୁତ ଆଶ୍ୱସ୍ତି ମିଳିପାରିବ। ଋଣରୁ ମୁକ୍ତି ପାଇବାର ଉପାୟ ଖୋଲିଯିବ। ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ହେତୁ କର୍କଟ ରାଶିର ଲୋକଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହୋଇପାରେ। ଋଣ ପରିଶୋଧ କରିବା ପାଇଁ ଆପଣ ଏକ ସମାଧାନ ହୋଇପାରନ୍ତି। ଆପଣଙ୍କୁ ଏକ ବଡ଼ ନିବେଶ କରିବାର ସୁଯୋଗ ମିଳିପାରେ। ଘରେ ଖୁସି ଆସିପାରେ। ବ୍ୟବସାୟରେ ଆପଣ ଇଚ୍ଛାକୃତ ଲାଭ ପାଇପାରିବେ। ତୁଳା ରାଶି। ଏହି ରାଶିର ଲୋକଙ୍କ ପାଇଁ ଏହି ସମୟ ବହୁତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଶନିଙ୍କ ଗମନାଗମନ ହେତୁ ବ୍ୟକ୍ତି ଦ୍ୱାରା ଆରମ୍ଭ କରାଯାଇଥିବା କାର୍ଯ୍ୟ ସଫଳ ଏବଂ ଲାଭଦାୟକ ହେବ। ବୈବାହିକ ଜୀବନରେ ପ୍ରେମ ଏବଂ ମଧୁରତା ବୃଦ୍ଧି ପାଇବ। ଆପଣଙ୍କ ଜୀବନସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ତୁଳା ରାଶିର ବ୍ୟକ୍ତିମାନଙ୍କୁ ସେମାନଙ୍କର ଅଟକି ରହିଥିବା ଟଙ୍କା ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ବରିଷ୍ଠ ବ୍ୟକ୍ତିଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ବ୍ୟବସାୟରେ ପ୍ରଗତି ସହିତ ଆପଣ ଅନ୍ୟାନ୍ୟ ଲାଭ ମଧ୍ୟ ପାଇପାରିବେ। ସରକାରୀ କାମ ସମାପ୍ତ କରିବା ପାଇଁ ଏହା ଏକ ଭଲ ସମୟ ହେବ। ସମସ୍ୟାର ଅନ୍ତ ଘଟିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।